Yes. Yeah, you can do it.
Hello, high, ନମସ୍କାର। ଆପଣମାନଙ୍କୁ ବହୁତ ଭଲ ପାଇବା ସହିତ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଉଠି ଦେଖେ ତ ମୁଣ୍ଡଟା ପୁରା ତେଲରେ ଭର୍ତ୍ତି ହେଇଯାଇଛି, କାରଣ ଲାଷ୍ଟ 2 ଦିନ ଦେହ ଖରାପ ଥିଲା। ତ ତେଲ ଲଗେଇକି ମୁଣ୍ଡଟାର ଚୁଟି ପୁରା ଦେଖନ୍ତୁ କେମିତି ହେଇଯାଇଛି। ତ ମୁଁ ଏଠି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି, କାରଣ ଆମକୁ ଆଜି ଯିବାର ଅଛି ଗୋଟେ ଜାଗାକୁ। ସେ ଜାଗାଟା କ'ଣ ଆଗକୁ ଆଗକୁ ନିଶ୍ଚୟ ଦେଖିବେ। ତ ଏଠି ଲିକୁ ଆସିଯାଇଥିଲା ଆଉ ଲିକୁର ମୋର ବାହାରି ପଡ଼ିଥିଲୁ ଫାଇନାଲି। ତ ରାସ୍ତାରେ ଗଲାବେଳକୁ ବହୁତ କଥା ମାନେ ଭାବୁଥିଲି କି ଆଜି ଦେହଟା ଖରାପ, କ'ଣ ପାଇଁ ମୁଁ ମୁଣ୍ଡ ଧୋଉଥିଲି ଆଣ୍ଡ ଅଲ୍। କିନ୍ତୁ ବାଟରେ ଗଲାବେଳକୁ ଜଗାର ଦର୍ଶନ ମିଳିଲା। ହଁ, ମୁଁ ଯାଇପାରିଲିନି ସତ, କିନ୍ତୁ ଦୂରରେ ଥାଇକି ଜଗାକୁ ଦର୍ଶନ କଲି। ଆଉ ତା ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ମନ ଅଟୋମେଟିକଲି ଅଟକିଯାଏ। ତ ଏଠି ଫାଇନାଲି ଘଣ୍ଟେ ରାସ୍ତା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ବହୁତ ସାରା ଟ୍ରାଫିକ୍ ଥିଲା, ତାକୁ କ୍ରସ୍ କରିକି ଆମେ ପହଞ୍ଚି ଯାଇଥିଲୁ। ଆଉ ଆ ପୂର୍ବରୁ ତିନି ଚାରିଟା ଗଳି ବି ଆମେ ଜାଣିପାରିଲୁନି, ପଶି ଯାଇଥିଲୁ। ଆଉ ଏଠି ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଏ ପପିଟା। ଏଠି ଆମର ପଖାଳ ରେଡ଼ି, ଏଠି ସୋରିଷ ବତୁରା ହେଇଯାଇଛି, ଆଳୁ ଏଥିରେ ସିଝା ହେଇଯାଇଛି, ଆଳୁ ଏଠି କଟା ହେଇଯାଇଛି, ଛତୁ ଏଠି ହେଇଯାଇଛି। ଦେଖ କରିଦେ।
ଏଇଟା ଭୁଲ ହଉଛି।
ଏଇଠି ଆସିକି ମୁଁ ଲାଗିଯାଇଥିଲି ମୋ କାମରେ, ଆଉ ସାଇଡ଼୍ ସପୋର୍ଟରେ ଥିଲା ଲିକୁ ଆଉ ଲାଲୁ, ଦୁଇ ଜଣ ଯାକ ମୋତେ ମିଶିକି ହେଲ୍ପ କଲେ। ତା ସହିତ ମୁଁ ଏଠି ମୁଁ ସୋରିଷ ମସରୁମ୍ ବନଉଛି।
ଲା ଲା ଲା। ସାଙ୍ଗ ଘରକୁ ଆସିକି ନିଜେ ରୋଷେଇ କରୁଛନ୍ତି। ଇଏ କ'ଣ ବନୁଛି?
ଛତୁ ବେସର।
ବଢ଼ିଆ ବଢ଼ିଆ ବାସ୍ନାଟେ ହେଉଛି, ଭୋକଟା ବି ବଢ଼ି ବଢ଼ି ଗଲାଣି।
ପଖାଳ ସହିତ ସୋରିଷ ବଟା ମସଲା ଏତେ ଭଲ ଲାଗେ, ଆପଣମାନେ ନିଜେ ହିଁ ଜାଣିଛନ୍ତି। ମୁଁ ଟିକେ ଏଇଠୁ ଟେଷ୍ଟ କରିଦେଇଥିଲି, ଯେଉଁଟାକି ଆକ୍ଚୁଆଲିରେ କରିବା କଥା ନାହିଁ, ହେଲେ ଆମେ ବାହାରେ ରହୁଛୁ ତ ଏସବୁ ଜିନିଷକୁ ଟିକେ ଇଗ୍ନୋର ମୁଁ କରୁଛି। ତ ଏଠି ଆମର ଦେଖନ୍ତୁ ପ୍ରିପେୟାର ହେଇଯାଇଛି ପଖାଳ।
ଏଇଟା ଆମର ଛତୁ, ଏଇଟା ହେଉଛି ପୁରା ପଖାଳ ଭାତ, ଆଳୁ କଷା। ଆଉ ଇଏ ଛତ୍ରଖିଆକୁ ଦେଖେଇବିନି ମୁଁ।
ଆଚାର।
ଆଚାର ଅଛି ବା।
ଲୁଣ ହେଇଗଲା।
ଗୋରୁ କୁଣ୍ଡ, ଗୋରୁ କୁଣ୍ଡ।
ଗୋଟେ ହଣ୍ଡା ଧରିକି ପକେଇ ବେଶୀ ଲୁଣିଆ ହେଇଗଲା, ଟିକେ ପଡ଼ିବ। ସବୁ ଦହି ତଳେ ରହିଯାଇଛି।
Yes. Yeah, you can do it.
ତାପରେ ପେଟେ ଦୁଇ ଭଉଣୀ ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଘର ଆଡ଼କୁ। ହେଲେ ବାଟରେ ଆସିଲା ବେଳକୁ ଏଇଠି ବହୁତ ଭଲ ପାର୍କଟେ ଦେଖାହେଲା।
କ'ଣ ଆପଣମାନେ ଏତେ ବଡ଼ ଜିରାଫ ଦେଖିଛନ୍ତି? ୟେସ୍।
ଏଠାର ଲୋକେସନ୍ ଦେଖିକି ଲିକୁ ମୋତେ କହିଲା କି ଦିଦି, ଦିଦି, ଆଉ ମୋର ଟିକେ ବହୁତ ସାରା ଆସ୍ଥେଟିକ୍ ଫଟୋ ଟିକେ କ୍ଲିକ୍ କରିଦେବା ପାଇଁ। ତ ଦୁଇ ଭଉଣୀ ସେଠି ପଳେଇଥିଲୁ। ଆଉ ଏତେ ବଡ଼ ଜେବ୍ରା ଦେଖନ୍ତୁ, ସରି, ଏଇଟା କ'ଣ କୁହନ୍ତି, ହଁ ସରି, ଜେବ୍ରା, ଆରେ ୟାର, ଜିରାଫ ଦେଖନ୍ତୁ। ମୁଁ ରିଅଲରେ ତ କେବେ ଦେଖିପାରିଲିନି, ହେଲେ ଏଇଠି ଷ୍ଟାଚୁ ଦେଖିକି ଖୁସି ହେଇଗଲି। ତ ଏଠି ଆମେ ଦୁଇ ଭଉଣୀ ପୁରା ଦୁଇ ତିନିଟା ରାଉଣ୍ଡ ମାରିଲୁ। ତାପରେ ଏଠି ଫଟୋସୁଟ୍ ବହୁତ ସାରା ହେଲା। ତାପରେ ପୁଣି ରିଟର୍ନ ହେଇଗଲୁ, କାରଣ ବର୍ଷା ଜୋରସୋରେ ଆସୁଥିଲା। ଆକାଶଟାକୁ ଦେଖନ୍ତୁ, କେତେ ଜୋରସୋରେ ମେଘ ମାଡ଼ି ଆସୁଛି। ତ ଦୁଇ ଭଉଣୀ ଆଜି ପେଟେ ଧନାଧନ ଖାଇକି ଆଉ ହୋସରେ ନାହୁଁ କି ଆଗକୁ ବ୍ଲଗ୍ କରିପାରିବୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ସେବେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ ଆଉ ଭଲ ପାଇବା ରଖିଥିବେ।